ଆଦରର ପିଲାମାନେ, ଆଜିର ସଂସ୍କୃତ ଶିକ୍ଷାଦାନ ପରିସରକୁ ତୁମମାନଙ୍କୁ ସ୍ୱାଗତ। ଆମେ ପ୍ରଥମ ପାଠରେ ସ୍ତ୍ରୀ ପ୍ରତ୍ୟୟ ଆଲୋଚନା କରିଥିଲେ। ଆଜି ସ୍ତ୍ରୀ ପ୍ରତ୍ୟୟର ପିଲାମାନେ ଦ୍ୱିତୀୟ ପାଠ ପଢ଼ିବା। ଦ୍ୱିତୀୟ ପାଠରେ କ'ଣ ସବୁ ତା'ର ନିୟମ ରହିଛି, ସେ ନିୟମ ଗୁଡ଼ିକୁ ଆମେ ଦେଖିବା ଏବଂ ଭଲ ଭାବରେ ବୁଝିବା। ତାହେଲେ ଆମେ ସ୍ତ୍ରୀ ପ୍ରତ୍ୟୟର ଦେଖିବା ଯେ ଦିଗବାଚକ ଶବ୍ଦରୁ କିଭଳି ଭାବରେ ଉଇମ୍ପ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୋଇଥାଏ। ଦିଗବାଚକ ଶବ୍ଦରେ କ'ଣ ଲାଗିଥାଏ? ଉଇମ୍ପ ଲାଗି ପିଲାମାନେ ସ୍ତ୍ରୀଲିଙ୍ଗ ରୂପ ଗଠିତ ହୋଇଥାଏ। ଯଥା ଦେଖ, ପ୍ରାଚ୍। ପ୍ରାଚରୁ ପିଲାମାନେ ଉଇମ୍ ପ୍ରତ୍ୟୟ ଲାଗି ଦୀର୍ଘ ଇକାର ରହି କ'ଣ ହୋଇଛି ନା ପ୍ରାଚୀ ହୋଇଛି ଏବଂ ବିକଳ୍ପରେ ମଧ୍ୟ କ'ଣ ହୋଇଛି? ପ୍ରାଞ୍ଚୀ ହୋଇଛି। ଅର୍ଥାତ୍ ତାର ଅର୍ଥ ହେଉଛି ପିଲାମାନେ ପୂର୍ବ ଦିଗ। ସେଭଳି ଉଦଚ୍, ଉଦଚ୍ ଯୁକ୍ତ ଉଇମ୍ପ ଉଦିଚି ହୋଇଛି, ବିକଳ୍ପରେ କ'ଣ ହୋଇଛି? ଉଦଞ୍ଚି, ଉତ୍ତର ଦିଗ। ପ୍ରତ୍ୟଚ୍, ପ୍ରତିଚି ହୋଇଛି, ପ୍ରତ୍ୟଞ୍ଚି ହୋଇଛି, ପଶ୍ଚିମ ଦିଗ। ଅବାଚ୍, ଅବାଚରୁ ଅପାଚି ହୋଇଛି, ଅବାଚି ହୋଇଛି, ତାହେଲେ ଦକ୍ଷିଣ ଦିଗ। ଆମେ ଏଥିରୁ ଜାଣିଲେ ଯେ ଦିଗବାଚକ ଶବ୍ଦରେ ଉଇମ୍ପ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ତାହେଲେ ଆମେ ତାର ପରବର୍ତ୍ତୀ ନିୟମକୁ ଯିବା। ପରବର୍ତ୍ତୀ ନିୟମ ହେଉଛି ପିଲାମାନେ, ଋକାରାନ୍ତ ପଦ ଶେଷରେ ଉଇମ୍ପ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଋକାରାନ୍ତ ପଦ ଶେଷରେ, ଯେଉଁ ଶବ୍ଦର ଶେଷରେ ଋକାର ଥିବ ତାକୁ ଆମେ ଋକାରାନ୍ତ ପଦ ବା ଋକାରାନ୍ତ ଶବ୍ଦ କହିବା। ତଥା ଦାତୃ, ଏଇ ଶବ୍ଦର ଶେଷରେ ଋକାର ଅଛି, ତେଣୁ ସେଠାରେ ଉଇମ୍ ପ୍ରତ୍ୟୟ ଲାଗିବ। ଉଇମ୍ ପ୍ରତ୍ୟୟ ଲାଗି କ'ଣ ହୋଇଛି? ଦାତ୍ରୀ ହୋଇଛି। ସେଭଳି ନେତୃ ଉଇମ୍ ପ୍ରତ୍ୟୟ ଲାଗି ଦୀର୍ଘ ଇକାର ରହିଲା, ନେତ୍ରୀ ହେଲା। କର୍ତ୍ତୃ କର୍ତ୍ରୀ, ଶୋତୃ ଶୋତ୍ରୀ, ବିଧାତୃ ବିଧାତ୍ରୀ, ସବିତୃ ଯୁକ୍ତ ଉଇମ୍ପ ସବିତ୍ରୀ, ଜନୟିତୃ ଯୁକ୍ତ ଉଇମ୍ପ ଜନୟିତ୍ରୀ, ଶିକ୍ଷୟିତୃ ପିଲାମାନେ କ'ଣ ହେଲା? ଶିକ୍ଷୟିତ୍ରୀ। ଏଇଭଳି ଯେତେ ଗୁଡ଼ିଏ ଋକାରାନ୍ତ ପଦ ପିଲାମାନେ ତୁମେ ଦେଖିବ, ସେଠାରେ ଉଇମ୍ ପ୍ରତ୍ୟୟ ଲଗି ତାକୁ କ'ଣ କରିବ? ସ୍ତ୍ରୀଲିଙ୍ଗରେ ଗଠିତ କରିବ। ତାହେଲେ ଆମେ ବର୍ତ୍ତମାନ ଆଉ ତାର ପରବର୍ତ୍ତୀ ନିୟମ ଦେଖିବା। କହୁଛି କେତେକ ପଦ ଶେଷରେ ଉଇମ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହେବା ସମୟରେ ପଦାନ୍ତ ଇ ବର୍ଣ୍ଣର ବୃଦ୍ଧି ହୋଇ, ପଦାନ୍ତ ଇ ମାନେ ପଦରେ ଶେଷରେ ଥିବା ଇକାର, ଇ ବର୍ଣ୍ଣର ବୃଦ୍ଧି ହୋଇ ଐ ହୁଏ ଏବଂ ଐ ହୋଇ ତା ସ୍ଥାନରେ ଆୟ ହୋଇଥାଏ ଏବଂ ଉଇମ୍ ପ୍ରତ୍ୟୟ ଲାଗିଥାଏ। ଉଦାହରଣ ଦେଖିଲେ ପିଲାମାନେ ତୁମେ ବୁଝିପାରିବ। ଯଥା ଦେଇଛି ଦେଖ, ଅଗ୍ନି, ଅଗ୍ନି ଯୁକ୍ତ ଉଇମ୍ପ ସମାନ କ'ଣ ହୋଇଛି? ସ୍ତ୍ରୀଲିଙ୍ଗରେ ଅଗ୍ନାଇ ହୋଇଛି। ନା କିଭଳି ହୋଇଛି ନା ସେ କହିଲେ ଦେଖ, ଏ ପଦଟିକୁ ପିଲାମାନଙ୍କୁ ଭାଙ୍ଗିଛି, ଅ ହଳନ୍ତ ଗ ହଳନ୍ତ ନ ଯୁକ୍ତ ଇ, ତାପରେ ହେଉଛି ଉଇମ୍ ପ୍ରତ୍ୟୟ, ଏମିତିକି ମିଶିଗଲା ପରେ କ'ଣ ହୋଇଗଲା ନା ଅଗ୍ନାଇ। ଅଗ୍ନାଇର ଅର୍ଥ ହେଉଛି ଅଗ୍ନେହେ ଜାୟା, ଅଗ୍ନିଙ୍କର ପତ୍ନୀକୁ ଆମେ କ'ଣ କହିବା? ଅଗ୍ନାଇ। ଏଇଭଳି ଭାବରେ ପଦାନ୍ତ ଇ ବର୍ଣ୍ଣର ବୃଦ୍ଧି ହୋଇ ଅୟ ହୁଏ, ତା ସ୍ଥାନରେ ଆୟ ଆଦେଶ ହୋଇ ସ୍ତ୍ରୀଲିଙ୍ଗ ରୂପଟି ଗଠିତ ହୁଏ। ସେଭଳି ବୃଷାକପି, ବୃଷାକପି ଯୁକ୍ତ ଉଇମ୍ପ ବୃଷା କପାଇ, ତାର ଅର୍ଥ ହେଉଛି ପାର୍ବତୀ କହିବା, ଲକ୍ଷ୍ମୀକୁ ବୁଝେଇବ, ସଚୀକୁ ମଧ୍ୟ ବୁଝେଇବ। ସେଭଳି କୁଶିଦ, କୁଶିଦ ରହିଛି କୁଶି ଦାୟୀ ହୋଇଛି, ସୁଧଖୋର ବ୍ୟକ୍ତିର ସ୍ତ୍ରୀ, କୁଶିଦା ହୋଇଛି ସୁଧଖୋର ସ୍ତ୍ରୀ। ପିଲାମାନେ, ସୁଧଖୋର ବ୍ୟକ୍ତିର ସ୍ତ୍ରୀ କ'ଣ କୁଶିଦାୟୀ? ନା ଯେଉଁ ବ୍ୟକ୍ତି ସୁଧ ଦେଇଥାଏ, ଋଣ ପ୍ରଦାନ କରିଥାଏ, ତାର ସ୍ତ୍ରୀକୁ ଆମେ କ'ଣ କହିବା? ସୁଧଖୋର ବ୍ୟକ୍ତିର ସ୍ତ୍ରୀ। କିନ୍ତୁ କୁଶିଦର ଯେତେବେଳେ କୁଶିଦା ହୋଇଯିବ, ଟା ପ୍ରତ୍ୟୟ ଲାଗିଯିବ, ସେଠାରେ କ'ଣ ହେବ ନା ସୁଧଖୋର ସ୍ତ୍ରୀ। ଅର୍ଥାତ୍ ଯେଉଁ ବ୍ୟକ୍ତି ବା ଯେଉଁ ସ୍ତ୍ରୀ ଲୋକ ଋଣ ଦିଅନ୍ତି ତାଙ୍କୁ ଆମେ ସୁଧଖୋର ବୋଲି, ସୁଧଖୋର ସ୍ତ୍ରୀ ବୋଲି କହିଥାଉ। ତାହେଲେ ଆମେ ବର୍ତ୍ତମାନ ପରବର୍ତ୍ତୀ ନିୟମକୁ ଦେଖିବା ପିଲାମାନେ। ପରବର୍ତ୍ତୀ ନିୟମ କ'ଣ ରହିଛି ନା ଯଜ୍ଞର ଫଳଭାଗିତ୍ୱ ବୁଝାଇଲେ ପତି ଶବ୍ଦର ସ୍ତ୍ରୀଲିଙ୍ଗରେ ପତ୍ନୀ ହୁଏ, ଅନ୍ୟତ୍ର ହୁଏ ନାହିଁ। ଯେତେବେଳେ ଯଜ୍ଞର ଫଳଭାଗିତ୍ୱ ବୁଝେଇବ, କ'ଣ ମନେକର ଯଜ୍ଞ କରୁଛେ, ଯଜ୍ଞ କଲା ସମୟରେ ପତି ଏବଂ ପତ୍ନୀଙ୍କର ଉଭୟଙ୍କର ଆବଶ୍ୟକତା ପଡ଼ିଥାଏ। କେବଳ ସେହି କ୍ଷେତ୍ରରେ ହିଁ କ'ଣ ହୁଏ ନା ପତି ଶବ୍ଦର ପତ୍ନୀ ହୁଏ, କିନ୍ତୁ ଅନ୍ୟତ୍ର ହେବ ନାହିଁ। ଯଥା ଦେଖ, ପତିର କ'ଣ ହେଇଛି? ପତ୍ନୀ ହୋଇଛି ବା ପତି ହିଁ ହୋଇଛି, ଅର୍ଥ ମାଲିକାଣୀ। କିନ୍ତୁ ଦେଖ ସଭାପତି, ସଭାପତିର ପିଲାମାନେ କ'ଣ ହୋଇନାହିଁ? ସଭାପତ୍ନୀ ହୋଇନାହିଁ। କାରଣ ସଭାପତି ଗୋଟିଏ ସଭାରେ ସଭାପତି କ'ଣ କରନ୍ତି? ସଭାକୁ ପରିଚାଳନା କରନ୍ତି। ତେଣୁ ସଭାପତି ଏକ କାର୍ଯ୍ୟକ୍ରମ, ସେଠାରେ ସଭାପତିର ସ୍ତ୍ରୀଲିଙ୍ଗରେ ସଭାପତ୍ନୀ ହେବ ନାହିଁ, ସଭାପତି ହିଁ ହେବ। ସେଭଳି ରାଷ୍ଟ୍ରପତି, ରାଷ୍ଟ୍ରପତି ହିଁ, ସେନାପତି, ସେନାପତି ହିଁ। ଏହାର ପରବର୍ତ୍ତୀ ଆମେ ନିୟମକୁ ଯିବା ଯେ ହର୍ଷଇକାରାନ୍ତ ପଦ ଶେଷରେ ଉଇମ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗରେ ଏକ ପକ୍ଷରେ ଦୀର୍ଘ ଇକାର ହୋଇଥାଏ ଓ ବିକଳ୍ପରେ ହର୍ଷଇକାରାନ୍ତ ଶବ୍ଦ ଶେଷରେ ବିସର୍ଗ ବର୍ଷି ସ୍ତ୍ରୀଲିଙ୍ଗରେ ପରିଣତ ହୁଏ। ଦେଖିବା ପିଲାମାନେ, କ'ଣ ନା ହର୍ଷଇକାରାନ୍ତ ପଦ ଶେଷରେ ଉଇମ୍ ପ୍ରତ୍ୟୟ ଲାଗିଲେ କ'ଣ ହେବ ନା ଏକ ପକ୍ଷରେ ଦୀର୍ଘ ଇକାର ହୋଇଯିବ। ବିକଳ୍ପରେ କ'ଣ ହେବ? ସେହି ହର୍ଷଇକାରାନ୍ତ ଶବ୍ଦ ଶେଷରେ ବିସର୍ଗ ବସି ସ୍ତ୍ରୀଲିଙ୍ଗ ପରିଣତ ହେବ। ଦେଖ, ହର୍ଷଇକାରାନ୍ତ ଶବ୍ଦ କ'ଣ ନା ମୁନି। ପିଲାମାନେ, ମୁନି ଏଇ ଶବ୍ଦଟି ଏଇଟା ହେଉଛି ହର୍ଷ ଇକାରାନ୍ତ ଶବ୍ଦ। ଏଇ ଶବ୍ଦର ଶେଷରେ ଇ ରହିଛି, ତେଣୁ କ'ଣ ହୋଇଛି ନା ସେଥିରେ ଉଇମ୍ପ ଯୁକ୍ତ ହେବ। ଉଇମ୍ପ ପ୍ରତ୍ୟୟ ଯୁକ୍ତ ହୋଇ ଏକ ପକ୍ଷରେ କ'ଣ ହେବ? ଦୀର୍ଘ ଇକାର ହୋଇଛି। ଦେଖ, ମୁନି ହୋଇଛି। ଆଉ ବିକଳ୍ପରେ କ'ଣ ହୋଇଛି ନା ବିସର୍ଗ ହୋଇଛି, ତେଣୁ ମୁନି ହିଁ ହୋଇଛି। ତାହେଲେ ଆମେ ଏଥିରୁ ଜାଣିଲେ ଏକ ପକ୍ଷରେ ଦୀର୍ଘ ହୋଇ ମୁନି ହେଉଛି, ଅନ୍ୟ ପକ୍ଷରେ ବିସର୍ଗ ହୋଇ କ'ଣ ହେଉଛି? ମୁନି ହେଉଛି, ସ୍ତ୍ରୀଲିଙ୍ଗ ହେଉଛି। ସେଭଳି ସଖୀ, ସଖୀରୁ ପିଲାମାନେ ସଖୀ ହେବ, ଦୀର୍ଘ ଇକାର। ବିକଳ୍ପରେ କ'ଣ ହେଇଛି? ସଖୀ ହିଁ ହୋଇଛି, ବିସର୍ଗ ହୋଇ କ'ଣ ହୋଇଛି? ହର୍ଷ ଇକାର ହୋଇଛି। ସେଭଳି କପି, କପିର କପି ହୋଇଛି, କପି ହିଁ ମଧ୍ୟ ହୋଇଛି। ଅତିଥି, ଅତିଥି ଦୀର୍ଘ ଇକାର ହୋଇଛି, ଅତିଥି ମଧ୍ୟ ହର୍ଷ ଇକାର ହୋଇଛି। ସାରଥି, ସାରଥି ଦୀର୍ଘ ଇକାର ହୋଇଛି, ସାରଥି ହିଁ ମଧ୍ୟ ହର୍ଷ ଇକାର ହୋଇଛି। ତେଣୁ ପରୀକ୍ଷାରେ ଦୁଇଟି ଯାକ ମଧ୍ୟରୁ ପିଲାମାନେ ତୁମେ ଯେଉଁଟାକୁ ଲେଖିଲେ ମଧ୍ୟ ଠିକ୍ ହେବ। ଆମେ ବର୍ତ୍ତମାନ ଉଇମ୍ ପ୍ରତ୍ୟୟର ପରବର୍ତ୍ତୀ ନିୟମକୁ ଯିବା ଯେ ମନୁଷ୍ୟର ଜାତି ବୁଝାଇଲେ ଉଭୟ ଟାପ୍, ଟାପ୍ରୁ ଆ, ଉଇମ୍ପରୁ ଦୀର୍ଘ ଇ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ ଏବଂ ଉଭୟ ପଦର ଅର୍ଥ ବଦଳିଯାଏ। ଅର୍ଥାତ୍ କ'ଣ କହିଲେ ନା ଯେତେବେଳେ ମନୁଷ୍ୟର ଜାତିକୁ ବୁଝାଉଥିବ ସେଠାରେ ଟାପ୍ ପ୍ରତ୍ୟୟ ହେବ ଏବଂ ଉଇମ୍ ପ୍ରତ୍ୟୟ ମଧ୍ୟ ହେବ, କିନ୍ତୁ ସ୍ତ୍ରୀଲିଙ୍ଗରେ କ'ଣ ହେବ? ଉଭୟ ପଦର ଅର୍ଥ ବଦଳିଯିବ। ଦେଖ କିଭଳି ପିଲାମାନେ କ'ଣ ହୋଇଛି ନା କ୍ଷତ୍ରିୟ, ଇଏ ଗୋଟିଏ ଜାତି, ଯଥା ଚତୁର୍ ଆମର ଯେଉଁ ଚାରୋଟି ବର୍ଣ୍ଣ ବ୍ୟବସ୍ଥା ରହିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। କ୍ଷତ୍ରିୟ ଏକ ଜାତି। କ୍ଷତ୍ରିୟରେ ଟାପ୍ ପ୍ରତ୍ୟୟ ହୋଇକି କ'ଣ ହୋଇଛି ଦେଖ ପିଲାମାନେ, କ୍ଷତ୍ରିୟା ହୋଇଛି। ଅର୍ଥାତ୍ କ୍ଷତ୍ରିୟାର ଅର୍ଥ କ'ଣ ହେଇଛି? କ୍ଷତ୍ରିୟ ଜାତିଆ ସ୍ତ୍ରୀ। ଟାପ୍ ପ୍ରତ୍ୟୟ ହେଲେ ଜାତିଆକୁ ବୁଝେଇବ, ଅର୍ଥାତ୍ ଖଣ୍ଡାୟତ ଜାତିର ଯେତେ ସ୍ତ୍ରୀ ତାଙ୍କୁ ଆମେ କହିବା କ୍ଷତ୍ରିୟା, ସେଟା ଟାପ୍ ପ୍ରତ୍ୟୟ ହେଲା। କ୍ଷତ୍ର ଇ କ'ଣ ହେଲା ନା କ୍ଷତ୍ରିୟ ଯୁକ୍ତ ଉଇମ୍ପ, କ୍ଷତ୍ରିୟସ୍ୟ ସ୍ତ୍ରୀ, ଅର୍ଥାତ୍ କ୍ଷତ୍ରିୟର ସ୍ତ୍ରୀ। ତାହେଲେ ପିଲାମାନେ ତୁମେ ମନେ ରଖ, ଏକପଦୀକରଣ ପଡ଼ିପାରେ। ଯେତେବେଳେ କ୍ଷତ୍ରିୟ ଜାତିଆକୁ ବୁଝେଇବ ସେଠାରେ ତୁମେ କ'ଣ କରିବ? ଟାପ୍ ପ୍ରତ୍ୟୟ କରିଦେବ। ଯେତେବେଳେ କ୍ଷତ୍ରିୟସ୍ୟ ବୁଝେଇବ ସେଠାରେ ଉଇମ୍ ପ୍ରତ୍ୟୟ କରିବ। ଏଇଭଳି ଦେଖ ଅନ୍ୟ ଗୁଡ଼ିକ, ବୈଶ୍ୟ, ବୈଶ୍ୟରୁ ଟାପ୍ ପ୍ରତ୍ୟୟ ହେଇକି ହେଇଛି ବୈଶ୍ୟା, ବୈଶ୍ୟ ଜାତିଆ ସ୍ତ୍ରୀ। ଉଇମ୍ ପ୍ରତ୍ୟୟ ହେଇକି ହେଇଛି ବୈଶୀ, ବୈଶ୍ୟସ୍ୟ ସ୍ତ୍ରୀ। ତାପରେ ପିଲାମାନେ ଗୋଟେ ଶବ୍ଦ ଅଛି ଦେଖ, ଶୂଦ୍ର। ସେଭଳି ହେଇଛି ଶୂଦ୍ରର ଶୂଦ୍ରା ହେଉଛି, ଶୂଦ୍ରା ଶୂଦ୍ର ଜାତିଆ ସ୍ତ୍ରୀ, ଶୂଦ୍ରୀ ହୋଇଛି ଶୂଦ୍ରସ୍ୟ ସ୍ତ୍ରୀ। ସେଭଳି ଗୋପ, ଗୋପରୁ ଟାପ୍ ପ୍ରତ୍ୟୟ ହେଇକି ଗୋପଯୁକ୍ତ ଟାପ୍ ଗୋପା, ଗୋପ ଜାତିଆ ସ୍ତ୍ରୀ, ଅର୍ଥାତ୍ ଗୌଡ଼ ଜାତିର ସ୍ତ୍ରୀମାନଙ୍କୁ ବୁଝିଲା ଗୋପା। ଜାତିଆ ପିଲା ବୁଝେଇଲା ମାନେ ସେଠାରେ ତୁମେ ଟାପ୍ ପ୍ରତ୍ୟୟ କରିବ। ଗୋପୀ ଅର୍ଥାତ୍ ଗୋପସ୍ୟ ସ୍ତ୍ରୀ, ଗୌଡ଼ର ସ୍ତ୍ରୀ, ଜଣଙ୍କର ସ୍ତ୍ରୀକୁ ବୁଝେଇଲା, ଜଣଙ୍କ ଗୌଡ଼ର ସ୍ତ୍ରୀକୁ ବୁଝେଇଲା। ତାହେଲେ ଆମେ ଏଥିରୁ ଜାଣିଲେ ଟାପ୍ ପ୍ରତ୍ୟୟ ଲାଗିବ, ମନୁଷ୍ୟର ଜାତିକୁ ବୁଝେଇଲେ ଟାପ୍ ପ୍ରତ୍ୟୟ ଲାଗିବ, ଉଇମ୍ ପ୍ରତ୍ୟୟ ଲାଗିବ, କିନ୍ତୁ ଅର୍ଥ କ'ଣ ହୋଇଯିବ? ବଦଳି ଯିବ। ଆଉ ଗୋଟେ ପିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖ, ବ୍ରାହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ ବ୍ରାହ୍ମଣୀ ହୁଏ ଏବଂ ବ୍ରହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ କ'ଣ ହୁଏ? ବ୍ରହ୍ମାଣୀ ହୁଏ। ଏଇଟା ପରୀକ୍ଷାରେ ପ୍ରାୟ ସମୟ ଆସିଲେ ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ବ୍ରାହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ କ'ଣ ହେବ? ବ୍ରାହ୍ମଣୀ ହେବ। କିନ୍ତୁ ବ୍ରହ୍ମଣ ଶବ୍ଦର, ବ୍ରହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ କ'ଣ ହେବ? ବ୍ରହ୍ମାଣୀ ହେବ, ବ୍ରାହ୍ମଣୀ ନୁହଁ, ବ୍ରହ୍ମାଣୀ। ପରବର୍ତ୍ତୀ ନିୟମକୁ ଆମେ ପିଲାମାନେ ଯିବା ଯେ ଉକାରାନ୍ତ ପଦ ପରେ ବିକଳ୍ପରେ ଉଇମ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଉକାରାନ୍ତ ପଦ ପରେ ବିକଳ୍ପରେ ଉଇମ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହେବ। ଦେଖ ମୃଦୁ, ମୃଦୁର ପିଲାମାନେ କ'ଣ ହେଇଛି? ମୃଦୁ ହେଇଛି, ବିସର୍ଗ ହୋଇକି ସ୍ତ୍ରୀଲିଙ୍ଗ ହୋଇଛି, କିନ୍ତୁ ବିକଳ୍ପରେ କ'ଣ ହୋଇଛି? ମୃଦି, ଦୀର୍ଘ ଇକାର ହୋଇଛି। ସେଇ କଥା ସିଏ କହିଛି। ଦେଖ ମୁଁ ବୁଝେଇଛି। ଦେଖ ଉ ସ୍ଥାନରେ ଓ ଆଦେଶ ହେଇକି ମୃଦୁ ହେଲା, ଉଇମ୍ ପ୍ରତ୍ୟୟ ହେଇକି ମୃଦି ହୋଇଛି।
ଆମେ ବର୍ତ୍ତମାନ ଦେଖିବା ଯେ ଉଇମ୍ ପ୍ରତ୍ୟୟର ଆଉ କେତେ ଗୁଡ଼ିଏ ଉଦାହରଣ, କିଭଳି ଉକାରାନ୍ତ ପଦରେ ଉଇମ୍ ପ୍ରତ୍ୟୟ ଲାଗି ଏକ ପକ୍ଷରେ ବିସର୍ଗ ହୋଇ ସ୍ତ୍ରୀଲିଙ୍ଗ ହେଉଛି, ଅନ୍ୟ ପକ୍ଷରେ ଦୀର୍ଘଇକାର ହୋଇ ସ୍ତ୍ରୀଲିଙ୍ଗରେ ପରିଣତ ହେଉଛି। ତାପରେ ଦେଖିବା ପିଲାମାନେ, ପଟୁ। ପଟୁ ଉକାରାନ୍ତ ଶବ୍ଦ, ତେଣୁ ପଟୁହୁ ବିସର୍ଗ ହୋଇଛି ଏବଂ ପଟୁଇ ମଧ୍ୟ ହୋଇଛି ସ୍ତ୍ରୀଲିଙ୍ଗରେ। ସେଭଳି ଗୁରୁ, ଗୁରୁରୁ ପିଲାମାନେ ଗୁରୁହୁ ହୋଇଛି ଏବଂ ଗୁର୍ବି ମଧ୍ୟ, ବିକଳ୍ପରେ ଗୁର୍ବି ମଧ୍ୟ ହୋଇଛି। ସାଧୁ, ସାଧୁ ମଧ୍ୟ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ସେଇ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦରେ ସାଧୁ ହୋଇଛି ଏକ ପକ୍ଷରେ, ବିକଳ୍ପରେ ଉଇମ୍ ପ୍ରତ୍ୟୟ ଲାଗି କ'ଣ ହୋଇଛି? ସ୍ୱାଧୀ। ତେଣୁ ପରୀକ୍ଷାରେ ତୁମେ ଦୁଇଟି ଯାକ ରୂପରୁ ଯେଉଁଟିକୁ ଲେଖିଲେ ମଧ୍ୟ ଠିକ୍ ହେବ। ତାହେଲେ ବର୍ତ୍ତମାନ ଆମେ ପରବର୍ତ୍ତୀ ନିୟମକୁ ଯିବା, କିଭଳି ଉଇମ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହେଉଛି। ଇନ୍ଦ୍ରାଦି କେତକ ଦେବବାଚକ ପଦରୁ ଆନିପ୍ ପ୍ରତ୍ୟୟ ଲାଗି ତା ଆନିପ୍ରୁ ଆନି ରହି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଦେଖିବା, ଇନ୍ଦ୍ରାଦି କେତକ ଦେବବାଚକ ପଦରୁ ଆନିପ୍ ପ୍ରତ୍ୟୟ ଲାଗିଥାଏ ପିଲାମାନେ। ଆନିପ୍ ପ୍ରତ୍ୟୟରୁ ଆନି ଅବଶିଷ୍ଟ ରହି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଉଦାହରଣ ଦେଖ ପିଲାମାନେ, ଇନ୍ଦ୍ର ଯୁକ୍ତ ଆନିପ୍, ଆନିପ୍ରୁ ଆନି ରହିଛି ଅବଶିଷ୍ଟ, ଇନ୍ଦ୍ରାଣୀ ହୋଇଯାଇଛି ସ୍ତ୍ରୀଲିଙ୍ଗରେ। କିଭଳି ହୋଇଛି ନା ରକାର ପରେ, ଇନ୍ଦ୍ରରେ ଥିବା ରକାର ପରେ ନ ଅଛି, ତେଣୁ ନତ୍ୱ ବିଧି ଅନୁସାରେ ଦନ୍ତ୍ୟ ନର ମୂର୍ଦ୍ଧନ୍ୟ ଣ ହେଇଗଲା, ଇନ୍ଦ୍ରର ହେଇଗଲା ସ୍ତ୍ରୀଲିଙ୍ଗରେ କ'ଣ? ଇନ୍ଦ୍ରାଣୀ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଇନ୍ଦ୍ରାଦି ଭଳି କେତେକ ଦେବବାଚକ ପଦରେ ମଧ୍ୟ ଆନି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ତା ପରବର୍ତ୍ତୀ ଉଦାହରଣକୁ ଯିବା, ଭବ ଯୁକ୍ତ ଆନିପ୍। ଭବ ଯୁକ୍ତ ଆନିପ୍, ଆନିପ୍ରୁ ଆନି ରହିଲା, ହେଇଗଲା ପିଲାମାନେ କ'ଣ? ଭବାନୀ। ଭବାନୀ ହେଉଛି ପାର୍ବତୀ। ସର୍ବର ସେଭଳି କ'ଣ ହୋଇଛି? ସର୍ବାଣୀ। ରୁଦ୍ର ରୁଦ୍ରାଣୀ, ଆନିପ୍ ପ୍ରତ୍ୟୟ ହେଇଛି, ରୁଦ୍ର ଯୁକ୍ତ ଆନିପ୍, ଆନିପ୍ରୁ ଆନି ରହିଛି, ରୁଦ୍ରାଣୀ ହୋଇଛି। ସେଭଳି ବରୁଣ ଯୁକ୍ତ ଆନିପ୍, ବରୁଣାନୀ। ଏଇଗୁଡ଼ିକ ପିଲାମାନେ ଭବାନୀ, ସର୍ବାଣୀ, ରୁଦ୍ରାଣୀ ଏସବୁ ପାର୍ବତୀଙ୍କର ନାମ। ଭବ, ସର୍ବ, ରୁଦ୍ର ଇଏ ଶିବଙ୍କର ନାମ। ତେଣୁ ଆମେ ଏଥିରୁ ବୁଝିଲେ ଯେ ଇନ୍ଦ୍ରାଦି ଏବଂ କେତେକ ଦେବତାବାଚକ ପଦରୁ ଆନିପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ତାହେଲେ ପରବର୍ତ୍ତୀ ନିୟମକୁ ଆମେ ଯିବା ଯେ କେତେକ ଆନିପ୍ ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗରେ ହୋଇଥିଲେ ମଧ୍ୟ ଅର୍ଥ ପରିବର୍ତ୍ତନ ହୋଇଥାଏ। କେତେକ ଆନିପ୍ ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗରେ ହୋଇଥିଲେ ମଧ୍ୟ ତାର ଅର୍ଥ ପରିବର୍ତ୍ତନ ହୋଇଯାଇଥାଏ। ଉଦାହରଣ ଦେଖିବା ନା, ଜବ ଯୁକ୍ତ ଆନିପ୍ ସମାନେ କ'ଣ ହେଲା? ଜବାନୀ ହେଲା। ଦୁଷ୍ଟହ ଜବହ। ପୁଣି ଯବନ ଶବ୍ଦ ଅଛି ଦେଖ, ଯବନ ଯୁକ୍ତ ଉଇମ୍ ପ୍ରତ୍ୟୟ, ଯବନୀ ହୋଇଗଲା, ଯବନସ୍ୟ ସ୍ତ୍ରୀ, ଯବନର ସ୍ତ୍ରୀ। ଯବନ ଯୁକ୍ତ ଆନିପ୍ ଯବନାନୀ ହେଲା, ଯବନା ନାମ ଲିପି। ଯବନା ନାମ ଲିପିର ଅର୍ଥ ହେଉଛି ପିଲାମାନେ, ସାଧାରଣତଃ ମୁସଲମାନମାନଙ୍କର ଲିପିକୁ ଯବନମାନଙ୍କର ଲିପି ବୋଲି କୁହାଯାଏ, ଯେଉଁ ଉର୍ଦ୍ଦୁ ଲିପି ବୋଲି କୁହାଯାଇଥାଏ। ତାହେଲେ ଦେଖ, ପୁଣି ଦେଖିବା ପରବର୍ତ୍ତୀ ଉଦାହରଣ, ହିମ। ହିମ ଯୁକ୍ତ ଆନିପ୍ ହିମାନୀ ହୋଇଯାଇଛି, ମହତ୍ ହିମ ଅର୍ଥାତ୍ ବଡ଼ ବରଫ ଖଣ୍ଡ। ସେଭଳି ଅରଣ୍ୟ, ଅରଣ୍ୟ ଯୁକ୍ତ ଆନିପ୍ ପ୍ରତ୍ୟୟ ଅରଣ୍ୟାନୀ ହୋଇଛି, ମହତ୍ ଅରଣ୍ୟମ ଅର୍ଥାତ୍ ବଡ଼ ଅରଣ୍ୟ। ଏଇଗୁଡ଼ିକ ପିଲାମାନେ ତମର ଏକପଦୀକରଣରେ ପରୀକ୍ଷାରେ ଆସିବ। ତଥା ମହତ୍ ଅରଣ୍ୟମ ପଚାରିଥିବ, ତୁମେ ଲେଖିବ ଅରଣ୍ୟାନୀ। ସେଭଳି ପଚାରିଥିବ ମହତ୍ ହିମମ, ହିମାନୀ। ତାହେଲେ ଏହିଭଳି ଆନିପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ହେଉଥିଲେ ମଧ୍ୟ ଅର୍ଥରେ ପରିବର୍ତ୍ତନ ହୋଇଥାଏ। ଆମେ ବର୍ତ୍ତମାନ ତାର ପରବର୍ତ୍ତୀ ନିୟମକୁ ଯିବା। କେତେ ଗୁଡ଼ିଏ ପଦମାନଙ୍କର ଟାପ୍, ୱିପ୍, ଆନିପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୋଇ ଅର୍ଥ ପରିବର୍ତ୍ତନ ହୋଇଥାଏ। କେତେ ଗୁଡ଼ିଏ ପଦମାନଙ୍କରେ କ'ଣ ହୋଇଥାଏ ନା ଟାପ୍ ପ୍ରତ୍ୟୟ ଲାଗିଥାଏ, ୱିମ୍ ପ୍ରତ୍ୟୟ ଲାଗିଥାଏ, ଆନିପ୍ ପ୍ରତ୍ୟୟ ଲାଗିଥାଏ। ଆନିପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୋଇ ଅର୍ଥରେ ପରିବର୍ତ୍ତନ ହୋଇଯିବ। ଯଥା ଦେଖ ପିଲାମାନେ, ଉପାଧ୍ୟାୟ ଗୋଟେ ଶବ୍ଦ ଅଛି, ଉପାଧ୍ୟାୟ, ସେଥିରେ ଆମେ ଟାପ୍ ପ୍ରତ୍ୟୟ ଯୁକ୍ତ କଲେ ସେମାନେ କ'ଣ ହୋଇଗଲା ସ୍ତ୍ରୀଲିଙ୍ଗରେ? ଉପାଧ୍ୟାୟା। ଉପାଧ୍ୟାୟର ଅର୍ଥ ହେଇଗଲା ସ୍ୱୟଂ ଶିକ୍ଷୟିତ୍ରୀ। ଉପାଧ୍ୟାୟ ଯୁକ୍ତ ଉଇମ୍ପ ଉପାଧ୍ୟାୟୀ ହୋଇଛି। ଉପାଧ୍ୟାୟର ଅର୍ଥ ହେଇଛି କ'ଣ? ଉପାଧ୍ୟାୟସ୍ୟ ସ୍ତ୍ରୀ, ଉପାଧ୍ୟାୟଙ୍କର ସ୍ତ୍ରୀ।
ଉପାଧ୍ୟାୟ ଯୁକ୍ତ ଆନିପ ଉପାଧ୍ୟାୟାନୀ ହେଲା, ତାର ଅର୍ଥ ହେଲା ଉପାଧ୍ୟାୟସ୍ୟ ସ୍ତ୍ରୀ। ତେଣୁ ଆମେ ଦେଖିଲେ ଟାପ ପ୍ରତ୍ୟୟ ଲାଗିଲା, ଉଇମ୍ ପ୍ରତ୍ୟୟ ଲାଗିଲା, ଆନିପ ପ୍ରତ୍ୟୟ ଲାଗିଲା, କିନ୍ତୁ ଅର୍ଥରେ କ'ଣ ହୋଇଗଲା? ପରିବର୍ତ୍ତନ ହୋଇଗଲା। ଉପାଧ୍ୟାୟସ୍ୟ ସ୍ତ୍ରୀ ହେଲା କ'ଣ? ଉପାଧ୍ୟାୟନୀ। ଉପାଧ୍ୟାୟ ସେଭଳି ସ୍ୱୟଂ ଶିକ୍ଷୟିତ୍ରୀ ଅର୍ଥ ଟାପ ପ୍ରତ୍ୟୟ ଲାଗି କ'ଣ ହୋଇଛି? ଉପାଧ୍ୟାୟ ହେଇଛି। ଅର୍ଥରେ ପରିବର୍ତ୍ତନ କ'ଣ ହୋଇଛି? ପରବର୍ତ୍ତୀ ନିୟମ ଦେଖିବା। ସେଭଳି ଆଚାର୍ଯ୍ୟ, ଆଚାର୍ଯ୍ୟ ଯୁକ୍ତ ଟାପ ଆଚାର୍ଯ୍ୟା ହେଲା, ସ୍ୱୟଂ ଅଧ୍ୟାପିକା। ଯିଏ ସ୍ୱୟଂ ଅଧ୍ୟାପିକା ତାଙ୍କୁ ଆମେ କ'ଣ କହିବା? ଆଚାର୍ଯ୍ୟା କହିବା। ଆଚାର୍ଯ୍ୟ ଯୁକ୍ତ ଆନିପ ଆଚାର୍ଯ୍ୟାନୀ ହେଲା। ଆଚାର୍ଯ୍ୟାନୀର ଅର୍ଥ ହେଉଛି ଆଚାର୍ଯ୍ୟସ୍ୟ ସ୍ତ୍ରୀ। ଆଚାର୍ଯ୍ୟଙ୍କର ସ୍ତ୍ରୀଙ୍କୁ ଆମେ କ'ଣ କହିବା? ଆଚାର୍ଯ୍ୟାନୀ। ତାହେଲେ ଅର୍ଥ ପରିବର୍ତ୍ତନ ହେଉଛି କି ନାହିଁ? ଟାପ ପ୍ରତ୍ୟୟ ଲାଗି ହେଉଛି ଆଚାର୍ଯ୍ୟା ସ୍ୱୟଂ ଅଧ୍ୟାପିକା, ଆନି ପ୍ରତ୍ୟୟ ଲାଗି ସେଇ ଆଚାର୍ଯ୍ୟ ଶବ୍ଦରେ ଆନି ପ୍ରତ୍ୟୟ ଲାଗି ହେଉଛି ଆଚାର୍ଯ୍ୟାନୀ, ଆଚାର୍ଯ୍ୟସ୍ୟ ସ୍ତ୍ରୀ। ସେଭଳି ଦେଖ ପିଲାମାନେ, ପ୍ରାଣୀଗୃହୀତ। ପ୍ରାଣୀଗୃହୀତର କ'ଣ ହୋଇଛି? ପ୍ରାଣୀଗୃହୀତା, ରକ୍ଷିତା ସ୍ତ୍ରୀ। ପୁଣି ଉଇମ୍ ପ୍ରତ୍ୟୟ ହେଇକି କ'ଣ ହୋଇଛି? ପ୍ରାଣୀଗୃହୀତି ହୋଇଛି, ବିବାହିତା ସ୍ତ୍ରୀ। ତାହେଲେ ରକ୍ଷିତା ସ୍ତ୍ରୀ ପିଲାମାନେ ହେଉଛି କ'ଣ? ପାଣି ଗୃହୀତା। ବିବାହିତା ସ୍ତ୍ରୀ ହେଉଛି କ'ଣ? ପାଣି ଗୃହୀତି। ଏଗୁଡ଼ିକ ମନେ ରଖ, ତୁମର ଆସିବ ଅର୍ଥ ପରିବର୍ତ୍ତନରେ ଆସିବ। ରକ୍ଷିତା ସ୍ତ୍ରୀ ପ୍ରାଣୀଗୃହୀତା, ବିବାହିତା ସ୍ତ୍ରୀ ପାଣି ଗୃହୀତି। ତାପରେ ଅନ୍ୟ ଉଦାହରଣ ଦେଖିବା। ସୂର୍ଯ୍ୟ ପିଲାମାନେ ଦେଇଛି। ସୂର୍ଯ୍ୟର ଟାପ ପ୍ରତ୍ୟୟ ହେଇକି କ'ଣ ହୋଇଛି? ସୂର୍ୟା ହୋଇଛି। ପୁଣି ଉଇମ୍ ପ୍ରତ୍ୟୟ ହେଇକି ହେଇଛି କ'ଣ? ସୁରୀ। ତାହେଲେ ସୂର୍ୟାର ଅର୍ଥ ହେଲା କ'ଣ ନା ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ। ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀଙ୍କୁ ଆମେ କ'ଣ କହୁଛେ? ଛାୟା କହୁଛେ। ସୁରୀ ହୋଇଛି ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ। ସୂର୍ଯ୍ୟଙ୍କର ମାନବୀ ସ୍ତ୍ରୀ ଜଣେ ଥିଲେ, ସେ ହେଉଛନ୍ତି କୁନ୍ତି। ତେଣୁ ତାଙ୍କର ମାନବୀ ସ୍ତ୍ରୀ ହେଉଛନ୍ତି କୁନ୍ତି। ତାହେଲେ ପରୀକ୍ଷାରେ ପଡ଼ିବ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ, ମାନବୀ ସ୍ତ୍ରୀ ହେବ ସୁରୀ, ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ସୂର୍ୟା। ଠିକ୍ ସେଭଳି ଭାବରେ ଅନ୍ୟ ଗୋଟେ ଉଦାହରଣ ଦେଖ, ସ୍ଥଳ। ସ୍ଥଳରୁ ହେଇଛି ସ୍ଥଳା ପିଲାମାନେ, ଟାପ ପ୍ରତ୍ୟୟ ହୋଇଛି, କୃତ୍ରିମା ଭୂମି ହିଁ। ସ୍ଥଳାର ଅର୍ଥ କ'ଣ ହୋଇଛି? କୃତ୍ରିମା ଭୂମି। ପରୀକ୍ଷାରେ ପଚାରିବ କୃତ୍ରିମା ଭୂମି ହିଁ, କ'ଣ ଲେଖିବ? ସ୍ଥଳା। ସ୍ଥଳା ତ କୃତ୍ରିମା ଭୂମିର ଅର୍ଥ ହେଉଛି ପିଲାମାନେ କ'ଣ ନା ମନୁଷ୍ୟ ଦ୍ୱାରା ସୃଷ୍ଟ ଭୂମିକୁ କ'ଣ କହିବା? କୃତ୍ରିମା ଭୂମି, ସେ ହେଉଛି ସ୍ଥଳା। ସ୍ଥଳୀ ହୋଇଛି କ'ଣ? ଅକୃତ୍ରିମା ଭୂମି ହିଁ, ଯାହା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାକୁ ଅକୃତ୍ରିମା ଭୂମି କହିବା। ତାର ସ୍ତ୍ରୀଲିଙ୍ଗ କ'ଣ ହେବ? ସ୍ଥଳୀ। ତାହେଲେ ସ୍ଥଳା ହେଉଛି କୃତ୍ରିମା ଭୂମି ହିଁ, ସ୍ଥଳୀ ହେଉଛି ପିଲାମାନେ ଅକୃତ୍ରିମା ଭୂମି, ଯାହା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି। ପରବର୍ତ୍ତୀ ନିୟମକୁ ଯିବା ବର୍ତ୍ତମାନ, ଯେ କେତେ ଗୁଡ଼ିଏ ପୁଲିଙ୍ଗ ଶବ୍ଦକୁ ଲକ୍ଷ୍ୟ କର, ସେ କିଭଳି ଭାବରେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହୋଇଛି। ଏହି ଶବ୍ଦ ଗୁଡ଼ିକୁ ପିଲାମାନେ ତୁମେ ଭଲ ଭାବରେ ଲକ୍ଷ୍ୟ କର ଯେ କିଭଳି ଭାବରେ ସେ ଶବ୍ଦ ଗୁଡ଼ିକ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହୋଇଛି। ଦେଖ ପିଲାମାନେ, ଶ୍ୱଶୁର ଗୋଟେ ଶବ୍ଦ ଦେଲା, ଶ୍ୱଶୁରର କ'ଣ ହୋଇଛି ନା ସ୍ତ୍ରୀଲିଙ୍ଗର ହେଇଛି ଶ୍ୱଶ୍ରୁହୁ। ଶ୍ୱଶୁରର ସ୍ତ୍ରୀଲିଙ୍ଗରେ ହେଇଛି କ'ଣ? ଶ୍ୱଶ୍ରୁହୁ। ଶ୍ୱଶ୍ରୁହୁର ଅର୍ଥ ହେଉଛି ଶାଶୁ। ଶ୍ୱଶୁରର ଅର୍ଥ ହେଉଛି ଶ୍ୱଶୁର। ଶ୍ୱଶ୍ରା ସ୍ତ୍ରୀଲିଙ୍ଗର ହେଇଛି ଶ୍ୱଶ୍ରୁହୁ, ଶାଶୁ। ସେଭଳି ପିତା, ପିତାର ସ୍ତ୍ରୀଲିଙ୍ଗର ହୋଇଛି କ'ଣ? ମାତା। ଯୁବତ, ଯୁବତର ସ୍ତ୍ରୀଲିଙ୍ଗର ହୋଇଛି ଯୁବତୀ। ଯୁବନର ସ୍ତ୍ରୀଲିଙ୍ଗର ହୋଇଛି ଯୁବତୀ ହେଇଛି, ପୁଣି ଜୁନି ମଧ୍ୟ ହୋଇଛି। ପିଲାମାନେ ଟିକେ ଏ ଦୁଇଟି ଯାକ ଉଦାହରଣକୁ ଭଲ ଭାବରେ ଦୃଷ୍ଟି ଦିଅ। ପରୀକ୍ଷାରେ ଏଇ ଦୁଇଟି ଯାକ ଶବ୍ଦ ଆସିଲେ ପ୍ରାୟ ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଯୁବତ, ଯେଉଁଠାରେ ତ ହଳନ୍ତ ପିଲାମାନେ ଥିବ ସେଠାରେ ସ୍ତ୍ରୀଲିଙ୍ଗରେ ତୁମେ କ'ଣ କରିବ? ଯୁବତୀ କରିବ। ଯେଉଁଠାରେ ନ ହଳନ୍ତ ଥିବ ସେଠାରେ ଯୁବତୀ ହିଁ କରିବ, ବିସର୍ଗ କରିବ, ନହେଲେ ଜୁନି କରିବ। ଠିକ୍ ସେଭଳି ଭାବରେ ଅନ୍ୟ ଉଦାହରଣକୁ ଆମେ ଯିବା। ମଘବତ, ଏ ମଘବତ ଶବ୍ଦର ପିଲାମାନେ ସ୍ତ୍ରୀଲିଙ୍ଗରେ ହୋଇଛି ମଘନୀ ହୋଇଛି, ବିକଳ୍ପରେ ମଧ୍ୟ କ'ଣ ହୋଇଛି? ମଘବତୀ ହୋଇଛି। ଅର୍ଥାତ୍ ସଚୀଙ୍କୁ ବୁଝେଇବା, ସଚୀଙ୍କୁ ବୁଝାଏ। ସେଇଭଳି ଅନ୍ୟ ଗୋଟେ ଉଦାହରଣ ହେଉଛି ପତିବତ, ପତ୍ନୀବତ। ପତ୍ନୀବତର ପତିପତ୍ନୀ ହୋଇଛି ସଧବା ନାରୀ। ପତିପତ୍ନୀ କାହାକୁ କହିବା ନା ଯିଏ ସଧବା ନାରୀ ତାକୁ ଆମେ କହିବା ପତିପତ୍ନୀ। ଆଉ ବିକଳ୍ପରେ ହେଇଛି କ'ଣ ନା ପତିମତୀ ହୋଇଛି। ପତିମତୀ କାହାକୁ କହିବା ନା ପ୍ରଭୁଯୁକ୍ତା ଭୃତ୍ୟା ବା ଯେଉଁ ଧରଣୀ, ତାକୁ ଆମେ କ'ଣ କହିବା? ଯେଉଁ ଚାକରାଣୀ ଆମେ କହୁଛେ, ତାକୁ ଆମେ କ'ଣ କହିବା? ପତିମତୀ। ଭଲ ଭାବରେ ଟିକେ ମନେ ରଖ ପିଲାମାନେ, ପତି ପତ୍ନୀର ହେବ ପତି ପତ୍ନୀ ହେଉଛି ସଧବା ନାରୀ, ପତିମତୀ ହେଉଛି ପ୍ରଭୁଯୁକ୍ତ ଭୃତ୍ୟା ବା ତାର ଧରଣୀ। ସେଭଳି ରାଜନ ଶବ୍ଦ ଦେଖ, ରାଜନ ଶବ୍ଦର ସ୍ତ୍ରୀଲିଙ୍ଗରେ ହେଇଛି ରାଗୀ, ଅର୍ଥାତ୍ ରାଣୀ। ରାଜନ ଶବ୍ଦର ସ୍ତ୍ରୀଲିଙ୍ଗରେ ପିଲାମାନେ କ'ଣ ହେଲା? ରାଗୀ। ସେଭଳି ସମ୍ରାଟ, ସମ୍ରାଟ ଶବ୍ଦର ସ୍ତ୍ରୀଲିଙ୍ଗରେ ହୋଇଛି ସମ୍ରାଜୀ। ମହାରାଜ, ମହାରାଜ, ମହାରାଜର ସ୍ତ୍ରୀଲିଙ୍ଗରେ କ'ଣ ହେବ ପିଲାମାନେ? ମହାରାଗୀ ହେବନି, ମହାରାଜୀ। ତେଣୁ ଏଇଗୁଡ଼ିକୁ ତୁମେ ଭଲ ଭାବରେ ମନେ ରଖିବ। ତାପରେ ପରବର୍ତ୍ତୀ ଆମେ ନିୟମକୁ ଯିବା ଯେ ସଂଖ୍ୟାବାଚକ ଓ ସର୍ବନାମ ଶବ୍ଦ ଗୁଡ଼ିକର ମଧ୍ୟ ସ୍ତ୍ରୀଲିଙ୍ଗ ରୂପ ହୁଏ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ସଂଖ୍ୟାବାଚକ ଓ ସର୍ବନାମ ଶବ୍ଦ ଗୁଡ଼ିକର ମଧ୍ୟ କ'ଣ ହୁଏ? ସ୍ତ୍ରୀଲିଙ୍ଗ ରୂପ ହୁଏ। ପରୀକ୍ଷାରେ ପ୍ରାୟ ସମୟ ଆସୁଛି। ଦେଖ, ସଂଖ୍ୟାବାଚକ ଶବ୍ଦ ପିଲାମାନେ ଦେଖିଦିଅ କେଉଁଗୁଡ଼ିକ ନା ଏକ, ଏକଟା ଗୋଟେ ସଂଖ୍ୟାବାଚକ ଶବ୍ଦ, ଗୋଟିଏକୁ ବୁଝାଉଛି। ଦୁଇ, ଦୁଇଟି, ତ୍ରି ତିନୋଟି, ଚତୁର୍ ଚାରୋଟି। ଏଇଭଳି ଯେଉଁଠି ସଂଖ୍ୟାବାଚକ ଶବ୍ଦ ସବୁ ଥିବ, ସେ ସଂଖ୍ୟାବାଚକ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ହୁଏ। ଯଥା ଦେଖ, ଏକ ଶବ୍ଦ ଅର୍ଥ ଗୋଟିଏ, ପୁଲ୍ଲିଙ୍ଗରେ ପିଲାମାନେ କ'ଣ ହୋଇଛି? ଏକହ ହୋଇଛି। ସ୍ତ୍ରୀଲିଙ୍ଗରେ କ'ଣ ହେଲା? ଏକା ହେଇଗଲା। ଏକା ବାଳିକା କହିବା, ଏକା ବାଳିକା। ସେଭଳି ଦୁଇ ଦେଖ, ଦୁଇର ପୁଲ୍ଲିଙ୍ଗରେ କ'ଣ ହେଲା? ଦୌ। ସ୍ତ୍ରୀଲିଙ୍ଗରେ କ'ଣ ହେଇଛି? ଦ୍ୱେ, ଦ୍ୱେ ବାଳିକେ, ଦୁଇଟି ବାଳିକା। ସେଭଳି ତ୍ରି, ତ୍ରିର ହେଇଛି କ'ଣ? ତିନୋଟି। ପୁଲ୍ଲିଙ୍ଗର ହେଇଛି ପିଲାମାନେ ତ୍ରୟଃ, ସ୍ତ୍ରୀଲିଙ୍ଗର ହେଉଛି ତିସ୍ରହ। ସେଇଭଳି ଅନ୍ୟ ଏକ ଶବ୍ଦ ଚତୁର୍, ଚତୁର୍ର ପିଲାମାନେ କ'ଣ? ଚାରୋଟି। ଚତୁର୍ର ଅର୍ଥ ଚାରୋଟି, ତାର ପୁଲ୍ଲିଙ୍ଗରେ ହେଇଛି ଚତ୍ୱାରହ। ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କଲେ କ'ଣ ହୋଇଛି? ଚତସ୍ରହ। ଏଇଗୁଡ଼ିକୁ ତୁମେ ଭଲ ଭାବରେ, ସଂଖ୍ୟାବାଚକ ଶବ୍ଦ ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ତାପରେ ଯିବା ସର୍ବନାମ ଶବ୍ଦ। ସର୍ବନାମ ଶବ୍ଦରେ ମଧ୍ୟ ସେଇଭଳି ସ୍ତ୍ରୀଲିଙ୍ଗ ହୁଏ। ସେଟା ପଢ଼ିଥିଲେ ନବମ କ୍ଲାସରେ ଆମେ ଯେ ଇଦମ ଶବ୍ଦ, ଯୁଷ୍ମ ଶବ୍ଦ, ଅସ୍ମ ଶବ୍ଦ, ତତ୍ ଶବ୍ଦ, ଏଗୁଡ଼ିକ ସର୍ବନାମ ଶବ୍ଦ। ଦେଖିବା ସେଇ ସର୍ବନାମ ଶବ୍ଦ। ଇଦମ, ଇଦମ ଗୋଟିଏ ଶବ୍ଦ, ତାର ପୁଲ୍ଲିଙ୍ଗର ହେଇଛି ଅୟମ, ଅୟମ ଇମୌ ଇମେ, ସ୍ତ୍ରୀଲିଙ୍ଗରେ ହେଲା କ'ଣ? ଇୟମ। ସେଭଳି ତତ୍, ତଦ୍ର ପିଲାମାନେ ତଦା କରିବନି, ତଦ୍ର ହବ ସା। ନା କିଭଳି? ନା ତଦ୍ର ପୁଲ୍ଲିଙ୍ଗରେ ହେଉଛି ସହ ତୌ ତେ, ସ୍ତ୍ରୀଲିଙ୍ଗରେ ହବ ସା। ସେଭଳି ଏତତ୍, ଏତଦ୍ର ସ୍ତ୍ରୀଲିଙ୍ଗରେ ଏସା। କିମ୍, କିମ୍ ଶବ୍ଦର ସ୍ତ୍ରୀଲିଙ୍ଗରେ କା। ସର୍ବ, ସର୍ବ ଶବ୍ଦର ସ୍ତ୍ରୀଲିଙ୍ଗରେ ପିଲାମାନେ କ'ଣ ହବ? ସର୍ବା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ, ବର୍ତ୍ତମାନ ଆମେ ପ୍ରଶ୍ନାବଳୀକୁ ଯିବା। ଦେଖ ପିଲାମାନେ, ସେ କହୁଛି ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପାଣି ଲିଖତ। ଏଇ ଶବ୍ଦ ଗୁଡ଼ିକର ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପାଣି ଲିଖତ। ଶ୍ୱଶୁର, ଶ୍ୱଶୁରର ପିଲାମାନେ ସ୍ତ୍ରୀଲିଙ୍ଗ ରୂପ କ'ଣ ହୋଇଛି ନା ଶ୍ୱଶ୍ରୁ। ସେବକ, ସେବକର ସ୍ତ୍ରୀଲିଙ୍ଗ ହୋଇଛି ସେବିକା। ପାପ ରୁ ହେଇଛି କ'ଣ? ପାପା। କର୍ତ୍ତବ୍ୟ, କର୍ତ୍ତବ୍ୟା। ଗୁରୁତରରୁ କ'ଣ ହୋଇଛି? ଗୁରୁତର। ଆମେ ପଢ଼ିଥିଲେ ତର ପ୍ରତ୍ୟୟ ଥିଲେ ଟା ପ୍ରତ୍ୟୟ ହେବ। ଜ୍ୟେଷ୍ଠ, ଇଷ୍ଟ ପ୍ରତ୍ୟୟାନ୍ତ ଶବ୍ଦ, ତେଣୁ ହେଇଛି ଜ୍ୟେଷ୍ଠା। ସେଭଳି ହେଇଛି ପଠିତବତ୍, ପଠିତବତ୍ରୁ କ'ଣ ହୋଇଛି? ପଠିତବତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ପଦେନ ଅର୍ଥମ ପ୍ରକାଶୟତ, ଗୋଟିଏ ପଦରେ ଅର୍ଥକୁ ପ୍ରକାଶ କର। ଦେଖ ପିଲାମାନେ, କରେ ଦେଲା କୃତ୍ରିମା ଭୂମି। କୃତ୍ରିମା ଭୂମିର ଅର୍ଥ ହେଉଛି ପିଲାମାନେ କ'ଣ? ସ୍ଥଳା, ଆମେ ପଢ଼ିଥିଲେ। ଇନ୍ଦ୍ରସ୍ୟ ଜାୟା, ଇନ୍ଦ୍ରଙ୍କର ପତ୍ନୀ କ'ଣ ହେବ? ଇନ୍ଦ୍ରାଣୀ। ସେଭଳି ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋପ ଜାତୀୟା ସ୍ତ୍ରୀ, ଗୋପ ଜାତୀୟା ସ୍ତ୍ରୀର କ'ଣ ହୋଇଛି? ଗୋପା ହେଉଛି। ଚଟକସ୍ୟ ସ୍ତ୍ରୀ ଚଟକା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଲେଖକସ୍ୟ ସ୍ତ୍ରୀ, ଅର୍ଥାତ୍ ଲେଖକଙ୍କର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଲେଖିକା। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅର୍ଥଭେଦମ ପ୍ରକାଶୟତ, ଅର୍ଥଭେଦ ପ୍ରକାଶ କର। ଦେଇଛି ଉପାଧ୍ୟାୟା ଉପାଧ୍ୟାୟନୀ। ଉପାଧ୍ୟାୟର ଅର୍ଥ କ'ଣ? ଉପାଧ୍ୟାୟିନୀର ଅର୍ଥ କ'ଣ? ଉପାଧ୍ୟାୟର ଅର୍ଥ ହେଉଛି ପିଲାମାନେ କ'ଣ? ସ୍ୱୟଂ ଶିକ୍ଷୟିତ୍ରୀ। ଉପାଧ୍ୟାୟିନୀର ଅର୍ଥ ହେଉଛି କ'ଣ? ଉପାଧ୍ୟାୟସ୍ୟ ସ୍ତ୍ରୀ। ସେଭଳି ଖ ନମ୍ବର ପ୍ରଶ୍ନ ଦେଖ, ଦେଇଛି ବ୍ରହ୍ମାଣୀ ଆଉ ବ୍ରାହ୍ମଣୀ। ବ୍ରହ୍ମାଣୀର ଅର୍ଥ ପିଲାମାନେ ଆମେ କ'ଣ ପଢ଼ିଥିଲେ ନା ବ୍ରହ୍ମାଙ୍କ ପତ୍ନୀ, ବ୍ରାହ୍ମଣୀ ବ୍ରାହ୍ମଣର ପତ୍ନୀ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ବର୍ତ୍ତକା ବର୍ତ୍ତିକାର ଅର୍ଥଭେଦ। ବର୍ତ୍ତକାର ଅର୍ଥ ପିଲାମାନେ ହେଉଛି କ'ଣ? ବାଇ ଚଢ଼େଇ। ବର୍ତ୍ତିକା ବର୍ତ୍ତିକାର ଅର୍ଥ ହେଉଛି
ମାଇ ବତକ।
ଏଗୁଡ଼ିକ ତୁମେ ଭଲ ଭାବରେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବନ୍ଧନୀ ମଧ୍ୟାତ୍ ଶୁଦ୍ଧମ୍ ଉତ୍ତରମ୍ ନିରୂପୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ଉତ୍ତରଟିକୁ ନିରୂପଣ କର। ଯେମିତି ଦେଇଛି ଅଗ୍ନେହେ ଜାୟା ଦେଇଛି, ତିନୋଟି ଅପସନ୍ ଦେଇଛି, ଅଗ୍ନି, ଅଗ୍ନିହି, ଅଗ୍ନାଇ। ତାହେଲେ ତାର ଶୁଦ୍ଧ ଉତ୍ତର କ'ଣ ନା ଅଗ୍ନାଇ। 2 ନମ୍ବର ପ୍ରଶ୍ନ, ଅକୃତ୍ରିମା ଭୂମି। ଅକୃତ୍ରିମା ଭୂମି ହେଉଛି ପିଲାମାନେ କ'ଣ? ସ୍ଥଳୀ। ବରୁଣସ୍ୟ ସ୍ତ୍ରୀ ବରୁଣାନୀ, ଶିକ୍ଷକସ୍ୟ ସ୍ତ୍ରୀଲିଙ୍ଗ ରୂପମ ଶିକ୍ଷିକା। ତାହେଲେ ଆଜି ଆମେ ସ୍ତ୍ରୀ ପ୍ରତ୍ୟୟଟିକୁ ଭଲ ଭାବରେ ପିଲାମାନେ ପଢ଼ିଲେ। ତୁମେ ତାକୁ ମନ ଦେଇ ଘରେ ଭଲ ଭାବରେ ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଆଜି ତ ସମୟ ସରିଯାଇଛି, ତେଣୁ ତୁମ ସମସ୍ତଙ୍କୁ ଧନ୍ୟବାଦ।